ଶରଧାବାଲିରେ ପୋଲିସ କର୍ଡନରେ ତିନି ରଥ, ଭାବ ଭକ୍ତିରେ ଉଛୁଳିଲା ବଡ଼ଦାଣ୍ଡ। ଗତକାଲିର ବିଳମ୍ବ ପରେ ଆଜି ଅଟକିଥିବା ତିନି ରଥକୁ ଟାଣିଲେ ଶ୍ରଦ୍ଧାଳୁ। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ। ଗତକାଲି ନନ୍ଦିଘୋଷ ରଥଟଣା ଅତ୍ୟଧିକ ବିଳମ୍ବ ହେବା ପଛରେ 5 ପ୍ରମୁଖ କାରଣ। ପୁରୀରେ ରଥଟଣାରେ ବିଳମ୍ବ ଓ ଭିଡ଼ ନିୟନ୍ତ୍ରଣରେ ବିଫଳତାକୁ ନେଇ ବର୍ଷିଲେ ବିରୋଧୀ। ଏକ୍ସରେ ନବୀନଙ୍କ ପୋଷ୍ଟ, ଭୟଙ୍କର ଅବ୍ୟବସ୍ଥା ପାଇଁ ଦାୟୀ ସମସ୍ତଙ୍କୁ ମହାପ୍ରଭୁ କ୍ଷମା କରନ୍ତୁ। ଘଟଣା ସରକାରଙ୍କ ମନରେ ଗଭୀର ଆତ୍ମଚିନ୍ତନ ଆଣିବ। ନିରଞ୍ଜନ କହିଲେ, ଏତେ ପାସ୍ ବାଣ୍ଟିଲା କିଏ? ସରକାରଙ୍କ ଜବାବ, ଶ୍ରୀଜଗନ୍ନାଥଙ୍କ ଲୀଳାକୁ ନେଇ କରାଯାଏ ନାହିଁ ରାଜନୀତି। ଜୁଲାଇ 1 ସୁଦ୍ଧା ସରିବ ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। କାଲିଠୁ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା, 3 ଦିନ ଧରି ଚାଲିବ। ସୂଚନା ଦେଲେ ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ମନମୋହନ ରିପିଟ୍ ହେବେ ନା ନୂଆ ସଭାପତି ହେବେ ଚୟନ, ରହିଛି ସମସ୍ତଙ୍କ ନଜର। ରାଜ୍ୟରେ ବିଭିନ୍ନ ସ୍ଥାନରେ ମର୍ମନ୍ତୁଦ ଦୁର୍ଘଟଣା, ଚାଲିଗଲା 12 ଜଣଙ୍କ ଜୀବନ। କୋମନାରେ ରଥଯାତ୍ରା ଦେଖି ଯାଉଥିବା ବେଳେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 4 ଜଣଙ୍କ ମୃତ୍ୟୁ, 6 ଗୁରୁତର। ପିପିଲିରେ ମାଡ଼ିଗଲା ଆମ ବସ୍, 3 ମୃତ। ଉମରକୋଟରେ 3 ଓ ରାୟଗଡ଼ାରେ 2 ମୃତ। କାଣ୍ଟାଲଗା ଗର୍ଲ ସେଫାଲି ଜରିୱାଲାଙ୍କ ହାର୍ଟ ଆଟାକ୍ରେ ମୃତ୍ୟୁ ନେଇ ଚର୍ଚ୍ଚା। କୁପର ହସ୍ପିଟାଲରେ ପୋଷ୍ଟମର୍ଟମ। ମୃତ୍ୟୁର କାରଣ ଅସ୍ପଷ୍ଟ ନେଇ ପୋଲିସର ସୂଚନା। ସ୍ୱାମୀ ପରାଗ ତ୍ୟାଗୀଙ୍କ ସମେତ 4 ଜଣଙ୍କୁ ପଚରାଉଚରା। ସିନେ ଜଗତରେ ଶୋକର ଛାୟା।